ଗଞ୍ଜାମ ବ୍ଲକ ଅନ୍ତର୍ଗତ ରମ୍ଭା ସହରର ପାନ୍ଥନିବାସ ଛକଠାରେ ଦଳିତ ନେତା ଭୀମସେନ ବେହେରାଙ୍କ ସଭାପତିତ୍ୱରେ ସମାଜ ସଂସ୍କାରକ ତଥା ସମ୍ବିଧାନ ପ୍ରଣେତା ଭାରତ ରତ୍ନ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 132ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ରୂପେ ସେବକ ସଂଘ ରମ୍ଭାର ସଭାପତି ହରେକୃଷ୍ଣ ମଲ୍ଲିକ, ସମ୍ମାନିତ ଅତିଥି ଭାବେ ସାହିତ୍ୟ ଘର ରମ୍ଭାର ସଭାପତି ଜୟକୃଷ୍ଣ ତ୍ରିପାଠୀ, ଯୋଗଗୁରୁ ରବୀନ୍ଦ୍ର ବେହେରା, ଗଞ୍ଜାମ ବ୍ଲକ ପ୍ରାଥମିକ ଶିକ୍ଷକ ସଂଘର ସମ୍ପାଦକ ଅଭିରାମ ନାୟକ, ରାଜ୍ୟ ଦଳିତ ମହିଳା ସଂଘର ନେତ୍ରୀ ବିଜୟଲକ୍ଷ୍ମୀ ବାଲା, ମୁଖ୍ୟ ବକ୍ତା ଭାବେ ରାଜ୍ୟ ଶିକ୍ଷକ ସଂଘ ପିଷ୍ଟାର ଉପସଭାପତି ତଥା ଶିକ୍ଷକ ନେତା କୃଷ୍ଣଚନ୍ଦ୍ର ବେହେରା ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ସାହିତ୍ୟ ଘର ରମ୍ଭାର ସମ୍ପାଦକ ଶିକ୍ଷକ ଶେଷଦେବ ବେହେରା ଓ ଶିକ୍ଷକ ମହାଦେବ ମଲ୍ଲିକ ପରିଚାଳନା କରିଥିବା ବେଳେ ମୋଚରାମ ବେହେରା, ବେଣୁଧର ବେହେରା, ନିରଞ୍ଜନ ବେହେରା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଅଫ୍ ଓଡ଼ିଶା।
ଶୁଭେଚ୍ଛା। ଆଜି ଯେଉଁ ଆମ୍ବେଦକର ଯେଉଁ ଆଇନ ମନ୍ତ୍ରୀ
ଅସ୍ପୃହ, ଦଳିତ, ନିଷ୍ପେଷିତ ଜାତିଙ୍କୁ ସେ ସେମାନଙ୍କର ତାଙ୍କର ଭଗବାନ। ଆଜି ବାବା ସାହେବ ଜନ୍ମ
ସୌଭାଗ୍ୟର କଥା ଯେ ଆମେ ଏଇଠି ଏକତ୍ରିତ ହେଇଛେ, ଆମକୁ ଯିଏ ଅଧିକାର ଦେଇଛନ୍ତି।